ଆଜି ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ପ୍ରତି ଘରେ ଶଙ୍ଖଧ୍ୱନି, ଗାଁ ଗାଁରେ ପହଞ୍ଚିବ ବିକାଶର ବାର୍ତ୍ତା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ରାଜ୍ୟବ୍ୟାପୀ ପଦଯାତ୍ରାର ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବଡ଼ଗଡ଼ ବ୍ରିଟ୍ କଳିଙ୍ଗ ବିଜୁ ଆଦର୍ଶ କଲୋନୀରେ ମୁଖ୍ୟମନ୍ତ୍ରୀ ପଦଯାତ୍ରାରେ ସାମିଲ ହେବେ। ନେତାଜୀ ଖେଳପଡ଼ିଆରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ନବୀନ। ଅକ୍ଟୋବର 11 ତାରିଖ ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏ ସବୁ ନିର୍ବାଚନ ମଣ୍ଡଳୀରେ ଚାଲିବ ଜନସମ୍ପର୍କ ପଦଯାତ୍ରା। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ଦଳ। ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। 2024 ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବା ବେଳେ ଏଥର ପ୍ରଭାବୀ ଢଙ୍ଗରେ ପ୍ରତି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ଜନସମ୍ପର୍କ ମାଧ୍ୟମରେ ସାଂଗଠନିକ ସ୍ଥିତି ମଜବୁତ କରିବା ଲକ୍ଷ୍ୟ ରହିଛି। ପଦଯାତ୍ରା ପରେ ଅକ୍ଟୋବର 12 ତାରିଖରୁ ମାସେ ବ୍ୟାପୀ ଦଳର ସକ୍ରିୟ ସଦସ୍ୟ ଏବଂ ସଦସ୍ୟମାନଙ୍କୁ ନେଇ ପ୍ରତି ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ଏବଂ ପୌରାଞ୍ଚଳ ସ୍ତରରେ ପ୍ରଶିକ୍ଷଣ ଶିବିରର ମଧ୍ୟ ଆୟୋଜନ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ତୃଣମୂଳ ସ୍ତରରେ ପହଞ୍ଚିବାର ଗୋଟେ ବଡ଼ ଲକ୍ଷ୍ୟ ବୋଲି ଆମେ କହିପାରିବା କି ଏ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ?
ଦେଖନ୍ତୁ ମଧୁସ୍ମିତା, ଆଗକୁ ନିର୍ବାଚନ ଆସୁଛି ଏବଂ ତାହା ବିଜୁ ଜନତା ଦଳର ସୁପ୍ରିମୋ ପୂର୍ବରୁ ଚିଠି କରି ମଧ୍ୟ ଜଣାଇଥିଲେ। ସେ ଅନୁସାରେ ଆଜିଠାରୁ ପ୍ରତି ଘରେ ଶଙ୍ଖଧ୍ୱନି ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳର ଆରମ୍ଭ ହେଉଛି। ଭୁବନେଶ୍ୱରରୁ ଆରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଏମସି 57 ନମ୍ବର ୱାର୍ଡ ବରଗଡ଼ ଭିଟ୍ କଲୋନୀ ନେତାଜୀ ପଡ଼ିଆରୁ ଏହାର ଶୁଭାରମ୍ଭ ହେଉଛି ଏବଂ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଇ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏ ଏ ପଦଯାତ୍ରା ଚାଲିବ। ଏହା ଭିତରେ ଗାନ୍ଧୀ ଜୟନ୍ତୀ, ଜୟପ୍ରକାଶ ନାରାୟଣ ଜୟନ୍ତୀ ଏବଂ 9ରେ ପଡୁଥିବା ଗୋପବନ୍ଧୁ ଜୟନ୍ତୀ, ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯିବ। ଏବଂ ଅକ୍ଟୋବର 12 ତାରିଖରୁ ଏକ ମାସ ଯାଏ ଜିଲ୍ଲା ପରିଷଦ ଏବଂ ପୌରାଞ୍ଚଳରେ ପ୍ରଶିକ୍ଷଣ ଶିବିର କରାଯିବ, ଯାହାକି ଯୋଉମାନେ ଆକ୍ଟିଭ ମେମ୍ବର ଅଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିଜୁ ଜନତା ଦଳର ଯୋଉମାନେ କର୍ମୀ ୱାର୍ଡ ସ୍ତରରେ, ପ୍ରତି ୱାର୍ଡ ସ୍ତରରେ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ସଫଳ ପହଞ୍ଚେଇବା, ସଫଳ ରୂପାୟନର ପହଞ୍ଚେଇବା ଏହାର ଲକ୍ଷ୍ୟ। ଏହା ସହିତ ରକ୍ତଦାନ, ବୃକ୍ଷରୋପଣ ଭଳି ସାମାଜିକ ପରିବେଶ ପ୍ରତିବଦ୍ଧତା କାର୍ଯ୍ୟକ୍ରମ ମଧ୍ୟ ତା ଭିତରେ ହବ। ଏବଂ ଶେଷ ଭାବରେ ଡିସେମ୍ବର 26ରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳନ କରାଯିବ। ଏବଂ ଏ ପର୍ଯ୍ୟନ୍ତ ଯେ ସବୁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହାତକୁ ନେଇଛି, ତା ଭିତରେ ବିଶେଷ ଭାବେ ବିରୋଧୀଙ୍କ ଅପପ୍ରଚାର ଏବଂ ଷଡ଼ଯନ୍ତ୍ରର ମୁଖା ଖୋଲିଦେବା ମୁଖ୍ୟ ଲକ୍ଷ୍ୟ ରହିବ, ଯାହାକି ପୂର୍ବରୁ ଜିଲ୍ଲା ପର୍ଯ୍ୟବେକ୍ଷକ ବୈଠକରେ ମଧ୍ୟ ସେ ନେଇ ନିଷ୍ପତ୍ତି ହେଇଛି। ଏବଂ ଆପଣ ଜାଣିଛନ୍ତି, ଗତ 26 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା ପର୍ଯ୍ୟବେକ୍ଷକ, ସଂଯୋଜକ, ସାଂସଦ, ବିଧାୟକ, ବିଧାୟିକା, ବିଧାୟକ ପ୍ରାର୍ଥୀ, ଜିଲ୍ଲା ପରିଷଦ, ଛାମୁଆ ସଂଗଠନର ରାଜ୍ୟ ସଭାପତି, ବିଜେଡି ବ୍ଲକ ନଗର ସଭାପତିକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅନୁସାରେ ଆଜିଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଏଥିରେ ବିଶେଷ ଭାବେ ସମସ୍ତ ସାଂଗଠନିକ କାର୍ଯ୍ୟକ୍ରମର ସ୍ଥାନୀୟ ସାଂସଦ।
ଦୁଇଟି ଲକ୍ଷ୍ୟ ରହୁଛି ବିଭୂତି, ଗୋଟେ ହେଉଛି ସାଂଗଠନିକ ସ୍ଥିତିକୁ ମଜବୁତ କରିବା ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଇଏ ଆହ୍ୱାନ ବିଜେଡି ସୁପ୍ରିମୋଙ୍କର ଏବଂ ଇଏ ପଦଯାତ୍ରାର ମୂଳ ଲକ୍ଷ୍ୟ ବର୍ତ୍ତମାନ ସମୟରେ କୁହାଯାଇପାରେ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।